ନମସ୍କାର, ମୁଁ ଏଲିନା। ଆଜିର ପଲ୍ସ ଆଟ୍ 8ର ଟପିକ୍ ରହିଛି ପିପିଲି ଲାଇଭ୍। ବିଜୁବାବୁଙ୍କ ତିରୋଧାନ ଦିବସରେ ପିପିଲି ଉପନିର୍ବାଚନ। ଏପ୍ରିଲ 17 ତାରିଖରେ ଭୋଟ ପଡ଼ିବ, ମେ 2ରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ସହ ପିପିଲି ରାଜନୀତି ଉଷ୍ମ ହୋଇଛି। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ ଦେଖିବ ଚତୁର୍ଥ ଉପନିର୍ବାଚନ। ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ପରେ ପିପିଲିରେ ଉପନିର୍ବାଚନ ହେଉଛି। ବାଜିମାତ ଲକ୍ଷ୍ୟରେ ରହିଛି ବିଜେଡି। ବିଜେପି ଓ କଂଗ୍ରେସ ବି ପିପିଲି ପାଇଁ ଅଙ୍କ କଷୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ବିଗୁଲ ବାଜି ସାରିଛି, ରଣାଙ୍ଗନ ତୟାର, ଆଉ ମାତ୍ର ମାସେର ଅପେକ୍ଷା। କିଭଳି ରହିଛି ବିଜେଡିର ପ୍ରସ୍ତୁତି ଏବଂ ପ୍ରାର୍ଥୀ କେବେ ଘୋଷଣା କରାଯାଉଛି?
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଗୋଟିଏ ସାଧାରଣ ନିର୍ବାଚନ ସରିଯାଇଥାଏ, ତାପରେ ନେକ୍ସଟ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। ଏବଂ ସେହି ଅନୁସାରେ ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସୁଦୃଢ଼ ହୋଇକି ରହିଛି, ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ରହିଛି, ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ଯାହାଦ୍ୱାରା ଲୋକମାନେ ସୁଫଳ ପାଉଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟେ ଆଗୁଆ ରାଜ୍ୟରେ ପରିଣତ ହେଇଛି। ସେଇଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଗତ 1985 ମସିହା ଠାରୁ ସ୍ୱର୍ଗତ ପ୍ରଦୀପ ମହାରଥୀ ପାଖାପାଖି 7 ଥର ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଥିଲେ। କେବଳ ଗୋଟିଏ ଥର ମାତ୍ର ସେ ହାରିଥିଲେ 1995 ମସିହାରେ ଏବଂ 1985 ମସିହାରୁ ପ୍ରାୟ ଲଗାତାର ଭାବରେ ସେ ନିର୍ବାଚିତ ହେଇ ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ଜନସମର୍ଥନ ତାଙ୍କ ପ୍ରତି ରହିଆସିଛି ଏବଂ ଯେଉଁଭଳି କାର୍ଯ୍ୟ ସେ ପିପିଲି ନିର୍ବାଚନ ମଣ୍ଡଳୀରେ କରିଥିଲେ, ଯେଉଁଥିପାଇଁ କି ସେ ବାରମ୍ବାର ନିର୍ବାଚିତ ମଧ୍ୟ ହେଉଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, କୃଷକମାନଙ୍କ ପାଇଁ ହେଉ କି ମହିଳାମାନଙ୍କ ପାଇଁ ହେଉ କି ପିଲାମାନଙ୍କ ପାଇଁ ହେଉ କି ଶ୍ରମିକମାନଙ୍କ ପାଇଁ ହେଉ, ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବର୍ଗଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ବିଜୁ ଜନତା
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ପ୍ରସ୍ତୁତି ଚାଲିଛି ଏବଂ ଆଗରୁ ମଧ୍ୟ ଚାଲିଛି, ଆପଣ ଯେମିତି କହୁଛନ୍ତି ପ୍ରାର୍ଥୀ କେବେ ଘୋଷଣା ହେବ ଏବଂ ଯେମିତି ପ୍ରଦୀପ ମହାରଥୀଙ୍କ ସଫଳତା କଥା ଆପଣ କହିଲେ, ତାକୁ ପାଥେୟ କରି ପ୍ରକୃତରେ ଟିକେଟ କାହାକୁ ମିଳିବ, ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ପ୍ରଦୀପ ମହାରଥୀଙ୍କ ପରିବାର ଭିତରୁ କାହାକୁ ଟିକେଟ ମିଳିବ ନା ଆଉ କାହାକୁ ନଜରରେ ରଖିଛି ଦଳ?
ଦେଖନ୍ତୁ, ଟିକେଟ କାହାକୁ ମିଳିବ ତାହା ଆମର ନିଷ୍ପତ୍ତି ନେବେ ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆମେ ଆଶା କରିବା କି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଆମେ ଜାଣିଯିବା କି କିଏ ସେଠୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। କିନ୍ତୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ରହିଛି, ନିଶ୍ଚିତ ଭାବରେ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ ବହୁ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ। ଯାହା ଗତଥର ପାଖାପାଖି 15,000 ଭୋଟରେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ, ତାଠାରୁ ବି ଆହୁରି ଅଧିକା ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ସେଠି ନିର୍ବାଚିତ ହେବେ।
ଓକେ, ସେ ତ ମଲ୍ଲିକ, ଇଏ ପିପିଲି ଉପନିର୍ବାଚନ ବିଜେପି ପାଇଁ କେତେ ବଡ଼ ଆହ୍ୱାନ ଏବଂ କିଭଳି ରହିଛି ଦଳର ପ୍ରସ୍ତୁତି, କାରଣ ତାରିଖ ତ ଘୋଷଣା ସରିଛି।
ତାରିଖ ଘୋଷଣା ପାଇଁ ତ ସମସ୍ତେ ଅପେକ୍ଷା କରିଥିଲେ, କାରଣ ଇଏ ତ ଗୋଟେ ଅପ୍ରତ୍ୟାଶିତ ଘଟଣା ନୁହେଁ। ବହୁତ ଦିନରୁ ୟାକୁ କରିବାର ଥିଲା। ସରକାର କେବଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ତାରିଖ ଦେବା କଥା ଥିଲା। ଏ ଅଯଥାରେ ସରକାର ବହୁତ ବିଳମ୍ବ କରିଛନ୍ତି। କ'ଣ ପାଇଁ ବିଳମ୍ବ କରିଛନ୍ତି ସେ ତାର ଉତ୍ତର ରଖିପାରନ୍ତି, କିନ୍ତୁ ଆମେ ଜାଣିନୁ। କିନ୍ତୁ ଯେତେବେଳେ ବାଲେଶ୍ୱର ନିର୍ବାଚନ ହେଲା, ଯେତେବେଳେ ଅନଠି ୟାଙ୍କର ବିୟୋଗ ପରେ ନିର୍ବାଚନ ହେଲା, ବିଷ୍ଣୁ ଦାସଙ୍କ ପରେ ତିର୍ତ୍ତୋଲରେ, ସେତେବେଳେ ମଧ୍ୟ ବି ତା ପାଖାପାଖି ଦିନ ବି କରାଯାଇ ପାରିଥାନ୍ତା ବା ତା ସାଙ୍ଗରେ କରାଯାଇ ପାରିଥାନ୍ତା, କିନ୍ତୁ ହେଲାନି। ଠିକ୍ ଅଛି, କିନ୍ତୁ ଯେହେତୁ ଏଠି ନିର୍ବାଚନ ହେବ, ସେଥିପାଇଁ ସମସ୍ତେ ସବୁ ଦଳ ପ୍ରସ୍ତୁତ ଏବଂ ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ସେଇ ଦିନଠାରୁ ପ୍ରସ୍ତୁତ ଅଛୁ। ଏବଂ ଆମର ବିଜେପି ଯଦି କହିବେ ଯେ ପଚାରିବେ ମୋତେ ଯେ ବିଜୟର ସମ୍ଭାବନା ନେଇ, ମୁଁ କହିବି ଆମର ସମ୍ଭାବନା ଖୁବ୍ ଭଲ ଅଛି। କାରଣ ଗଲା ନିର୍ବାଚନରେ ଆମ ପ୍ରାର୍ଥୀ 73,000 ଭୋଟ ପାଇଥିଲେ, ଯେଉଁଟାକି ବିରୋଧୀ ଦଳ ହିସାବରେ ପ୍ରଦୀପ ମହାରଥୀଙ୍କ ଏଗେନଷ୍ଟରେ ସବୁଠୁ ବଡ଼ ସଂଖ୍ୟାର ଭୋଟ ଥିଲା। ତା ଆଗରୁ ଯେତେ ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ ଲଢ଼ିଥିଲେ, କେହି 73,000 ଭୋଟକୁ କ୍ରସ୍ କରିନଥିଲେ। ତେଣୁ ସେ ଭଲ ଭୋଟ ପାଇଛନ୍ତି। ଆଉ ସେ 14,000 ସମ୍ ଅଡ୍, 14,000 ପ୍ଲସ୍ରେ ସେ ଜିତିଥିଲେ 88,000 ଭୋଟ ପାଇକରି। ତେଣୁ ଆମେ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ମଲ୍ଲିକ, ପିପିଲିର ରେକର୍ଡ ତ ଅଲଗା କିଛି ବୟାନ କରୁଛି। ଯଦି 2000 ମସିହାରୁ ଦେଖିବେ ତାହେଲେ ପ୍ରଦୀପ ମହାରଥୀ ସେଠି ଅପରାଜୟ, ତ ସେ ରେକର୍ଡକୁ ବ୍ରେକ୍ କରିବା ବିଜେପି ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଶୁଣନ୍ତୁ, ଗୋଟେ ସିଏ ଗୋଟିଏ ଭଲ ନେତା ବା ଗୋଟେ ଦେଉଳ ତୋଳିଲେ ଯେମିତି ନାଁ ପଡ଼େ ଏବଂ ବାଟରେ ରାସ୍ତାରେ ଡ୍ୟାସ୍ କଲେ ନାଁ ପଡ଼େ, ସେ ସେଇ ରାସ୍ତାରେ ଡ୍ୟାସ୍ କରିବା ନେତାଟିଏ ଥିଲେ। କାରଣ ତାଙ୍କ ଯୋଗୁଁ ପିପିଲି ସବୁବେଳେ, ତାଙ୍କ ଯୋଗୁଁ କେବଳ ନୁହଁ, ତାଙ୍କ ଯୋଗୁଁ ଏବଂ କଂଗ୍ରେସର ଯେଉଁ ତାଙ୍କର ପ୍ରତିପକ୍ଷ ଥିଲେ, ଉଭୟଙ୍କ ଯୋଗୁଁ ପିପିଲି ନିର୍ବାଚନ ମଣ୍ଡଳୀ ସବୁବେଳେ 147ଟି ନିର୍ବାଚନ ମଣ୍ଡଳୀ ଭିତରେ ସବୁଠାରୁ ଅପନିନ୍ଦିତ ହେଇ ଆସିଛି ଯେ ସେଠି ଗୁଣ୍ଡାରାଜ ଚାଲିଥାଏ, ସେଠି ସବୁବେଳେ ଲ ଆଣ୍ଡ ଅର୍ଡ଼ର ଚାଲିଥାଏ, ସେଠି କଥା କଥାକେ ହାଣ କାଟ ମାର ହତ୍ୟା ବୋମା ଫୁଟିବା ଏସବୁ ଘଟଣା ଘଟେ। ଏସବୁ ଘଟଣା କରିବାରେ ଯେଉଁ ଦୁଇ ଜଣ ପ୍ରମୁଖ ଭୂମିକା ଗ୍ରହଣ କରି ଏସବୁ କରି ଆସିଛନ୍ତି, ତା ଭିତରେ ସିଏ ହେଉଛନ୍ତି ପ୍ରଦୀପ ମହାରଥୀ, ଗୋଟେ ମନ୍ତ୍ରୀ ସେଥିରୁ।
କିନ୍ତୁ ତା ସତ୍ତ୍ୱେ ଲୋକେ ତାଙ୍କୁ ଆସ୍ଥା କରୁଥିଲେ,
ଜିତିବା, ଶୁଣନ୍ତୁ, ଜିତିବାଟା ଗୋଟେ ଭିନ୍ନ କଥା। ଭଲ ମଣିଷଟିଏ ହେଇକରି ଗୋଟେ ନାଁ କରିବା ବା ଭଲ ମଣିଷଟିଏ ହେଇକରି ଗୋଟେ ଭଲ ଚରିତ୍ରର ଲୋକ ହେଇକରି ନିର୍ବାଚନରେ ଭାଗ ନେବା ବା ରାଜନୀତି କରିବା ସେ ଭିନ୍ନ କଥା, ଏବଂ ଭୋଟ ପାଇକରି ଜିତିବା ସେ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ତେଣୁ ଆମ ପାଖରେ ବହୁତ ମୁଦ୍ଦା ଅଛି, ଆମେ ତ କରିବୁ। ସେ ଏତେ ଦିନ ଯେଉଁ ହେଇଥିଲେ ସେ କ'ଣ କରିଛନ୍ତି, ଗୋଟେ ଛୋଟିଆ ଉଦାହରଣ ଦେଉଛି। ତାଙ୍କରି ସମୟରେ ପିପିଲିର ବାଇପାସଟା କାର୍ଯ୍ୟକାରୀ ହେଲା। ଏଇ ପ୍ରଦୀପ ମହାରଥୀଙ୍କ ସମୟରେ ବାଇପାସ୍ କାର୍ଯ୍ୟକାରୀ ହେଇଗଲା। କିନ୍ତୁ ପିପିଲିରେ ଯେଉଁ ଚାନ୍ଦୁଆ ବ୍ୟବସାୟୀମାନେ ଥିଲେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବାଇପାସକୁ ସ୍ଥାନାନ୍ତରିତ ହେଇପାରିଲେ ନାହିଁ। କାରଣ ବାଇପାସକୁ ରାସ୍ତାଟା ପଳେଇ ଆସିଗଲା ପରେ ମୁଖ୍ୟ ରାସ୍ତାଟା, ସେଠି ଚାନ୍ଦୁଆ ବ୍ୟବସାୟୀମାନଙ୍କର ବହୁତ କ୍ଷତି ଘଟିଛି। ତେଣୁ ଯେହେତୁ ବହୁତ କ୍ଷତି ଘଟିଛି, ତେଣୁ ତାର ଭରଣା କରିବା ପାଇଁ ସେତେବେଳେ ପ୍ରଦୀପ ମହାରଥୀ ମଧ୍ୟ ବାରମ୍ବାର କହିଥିଲେ ଆମେ ସେଠି ଯିବୁ, ସେଠି ମାର୍କେଟ କମ୍ପ୍ଲେକ୍ସ କରିବୁ, ସେଠି ଚାନ୍ଦୁଆ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଷ୍ଟୋର ତିଆରି କରିବୁ ଇତ୍ୟାଦି ଇତ୍ୟାଦି ବହୁତ କଥା କୁହାହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ତାହା ସମ୍ଭବ ହେଲା ନାହିଁ। କିଛି ଲୋକ ବ୍ୟକ୍ତିଗତ ଭାବେ ଆସିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି। ତା ଛଡ଼ା ସେଠି ସମସ୍ୟା ବହୁତ ଅଛି, ଏ ନିର୍ବାଚନରେ ବହୁତ ସମସ୍ୟା ଅଛି।
ଆଜ୍ଞା ଶ୍ରୀଯୁକ୍ତ ମଲ୍ଲିକ ଆସିବି, ସେ ଯୋଉ ନିର୍ବାଚନୀ ମୁଦ୍ଦା ଆପଣ ନେଇକି ସାମ୍ନାକୁ ଆସିବେ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, ଦୁଇଟି କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଇଏ ତ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କଂଗ୍ରେସର ପ୍ରକୃତରେ ସ୍ଥିତି କିଭଳି ରହିବ ପିପିଲିରେ, କଂଗ୍ରେସ କମ୍ପିଟିସନରେ ରହିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଶ୍ରୀଯୁକ୍ତ ମଲ୍ଲିକ ଯେଉଁ ପ୍ରଶ୍ନ ଉଠାଇଲେ ଯେ ପ୍ରକୃତରେ ଯେଉଁ ମନ୍ତ୍ରୀ, ଯେଉଁ ନେତା ଥିଲେ, ଯେଉଁ ବିଧାୟକ ଥିଲେ ତାଙ୍କ ପାଇଁ ଏବଂ କଂଗ୍ରେସର ପ୍ରତିପକ୍ଷର ଯେଉଁ ନେତା ଥିଲେ ତାଙ୍କ ପାଇଁ ପିପିଲିରେ ଗୋଟେ ଅରାଜକତା ବଢିଛି, ଇଏ ଗୋଟେ ପ୍ରଶ୍ନ ବାଚି ଉଠେଇଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ଏ ଦୁଇଟି ପ୍ରଶ୍ନର ଜବାବ ରଖନ୍ତୁ।
ନିଶ୍ଚୟ ସବୁ ପ୍ରତୀକ୍ଷାର ଅନ୍ତ ହେଇଛି, ନିର୍ବାଚନ ତାରିଖ ସୂଚୀ ଘୋଷଣା ହେଇଛି, ନିର୍ବାଚନ ହବ ଏବଂ ରାଜନୈତିକ ଦଳ ନିର୍ବାଚନରେ ଭାଗ ନେବେ, ଇଏ ଏକ ସ୍ୱାଭାବିକ କଥା। ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ, ମାନସିକ ପ୍ରସ୍ତୁତି ମଧ୍ୟ ସବୁ ଦଳର ଥାଏ, କଂଗ୍ରେସର ଅଛି। ଏବଂ କେବଳ ମାନସିକ ପ୍ରସ୍ତୁତି ଯଥେଷ୍ଟ ନୁହେଁ, ରାଜନୈତିକ ପ୍ରସ୍ତୁତି ଅପରିହାର୍ଯ୍ୟ। ରାଜନୈତିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ଆପଣଙ୍କର ଯୋଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା ଯେ କଂଗ୍ରେସ ନିର୍ବାଚନ ପ୍ରତିଯୋଗିତାରେ ରହିବ କି ନାହିଁ। ଶୁଣନ୍ତୁ, ଏଠାରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ କେବଳ 2019 ନିର୍ବାଚନଟିକୁ ଛାଡ଼ିଦେଲେ ଆପଣ ତାର ପୂର୍ବବର୍ତ୍ତୀ ଯେତେ ନିର୍ବାଚନ ଅଛି ସବୁ ନିର୍ବାଚନରେ 95ରେ ସିନା କଂଗ୍ରେସ ଜିଣିଥିଲା, ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସବୁବେଳେ ସମ୍ମାନଜନକ ଲଢେଇ କରିଛି, ଯଦିଓ ପରାଜୟ ବରଣ କରିଛି। ତେଣୁ ଗୋଟିଏ ପରାଜୟ ବିରାଟ ପରାଜୟ ହେଇଗଲା ଆମର ଏଇ ଯୋଉ 2019 ନିର୍ବାଚନରେ, ଏଟାକୁ ଆମେ ସ୍ୱୀକାର କରୁଛୁ, ଏଟା ଆମକୁ ମଧ୍ୟ ବହୁତ ଯନ୍ତ୍ରଣା ଦେଇଛି। ଏବେ ପରିସ୍ଥିତିର ପରିବର୍ତ୍ତନ ହବାର ଆମେ ମଧ୍ୟ ଅନୁଭବ କରୁଛୁ। ସୁତରାଂ କଂଗ୍ରେସ ନିର୍ବାଚନ ଯେତେବେଳେ ତାଙ୍କର ମହାରଥୀଙ୍କର ଦେହାନ୍ତ ହେଲା, ତେଣୁ 6 ମାସ ଭିତରେ ସାମ୍ବିଧାନିକ ଆବଶ୍ୟକତା ଅଛି, ନିର୍ବାଚନ ହବ, ଏଥିପ୍ରତି ସଚେତନ ହେଇ କଂଗ୍ରେସ ବେଳ ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ଏ ଆସ୍ଫାଳନ କରିବି ନାହିଁ ଯେ କଂଗ୍ରେସ ପ୍ରଥମ ସ୍ଥାନରେ ରହିବ, ଏକଥା କେବେ ମୁଁ କହିବି ନାହିଁ। କିନ୍ତୁ ମୁଁ ଏକଥା ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏଇ ଯୋଉ ଉପନିର୍ବାଚନରେ, 21 ଉପନିର୍ବାଚନରେ ପ୍ରାୟ ମାନେ ସାହସର ସହିତ ଲଢିବେ ଏବଂ ସମ୍ମାନଜନକ ପ୍ରଦର୍ଶନ କରିବେ, ଏହା ନିଃସନ୍ଦେହ। ଦ୍ୱିତୀୟ ପ୍ରଶ୍ନ ହଉଛି ଆପଣଙ୍କର ଯେ ଇଏ ପିପିଲି ନିର୍ବାଚନ ମଣ୍ଡଳୀ ଯେଭଳି ଗୋଟେ କୁଖ୍ୟାତି, ମାନେ କୁଖ୍ୟାତ ହେଇଛି ଓଡ଼ିଶାରେ ଯେ ସେଠି କେବଳ ହିଂସା ପାଇଁ, ଏବଂ ସେଥିପାଇଁ ଉଭୟଙ୍କୁ ଦାୟୀ କଲେ କିଏ, ଆମର ପ୍ରଫେସର ଶ୍ରୀଯୁକ୍ତ ମଲ୍ଲିକ। ମୁଁ ତାଙ୍କୁ ଖାଲି ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହେଁ ଯେ ଇଏ ହଉଛି ମାନେ ତାଳି କେବେ ଗୋଟିଏ ହାତରେ ବାଜେ ନାହିଁ। ଆପଣ ଯଦି ନିରନ୍ତର ଭାବରେ ମତେ ଶିକାର କରିବେ, ଆକ୍ରମଣ କରିବେ, ହିଂସାଚାର କରିବେ, ସବୁବେଳେ କଣ ଜଣେ ମୁଣ୍ଡ ପାତି ସହି ନବ? କ୍ରିୟାର କଣ ପ୍ରତିକ୍ରିୟା ହବ ନାହିଁ? ଆଉ କୋଉ କ୍ରିୟାର କେତେ ପ୍ରତିକ୍ରିୟା ହବ, ଇଏ ନିର୍ବାଚନ ରଣାଙ୍ଗନରେ ତାର ପରିମିତ ବୋଧ ନଥାଏ। ଆପଣ ଯଦି ଗୋଟିଏ ଚାପଡ଼ା ମାରିଲେ ମୁଁ ଆପଣଙ୍କୁ ଚାପଡ଼ା ଦେବି, ଏଇ ନିୟମଟା ମାନେ ଠିକ ହୁଏ ନାହିଁ। ଆପଣ ଚାପଡ଼ା ମାରିଲେ ମୁଁ କ୍ରୋଧର ବଶବର୍ତ୍ତୀ ହେଇ ଆପଣଙ୍କୁ ଛୁରୀରେ ଆଘାତ କରିପାରେ। ସୁତରାଂ କ୍ରିୟାର ପ୍ରତିକ୍ରିୟା ଅଛି ଏବଂ ନିରନ୍ତର ଭାବରେ ଜଣେ ଯଦି ଆକ୍ରମଣ କରେ, ପ୍ରତି ଆକ୍ରମଣ ହବା ସ୍ୱାଭାବିକ।
ତ ଆପଣ ଯାହା ସେ ନିହାତି ଭାବେ ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଛନ୍ତି କ୍ରିୟାର ପ୍ରତିକ୍ରିୟା ଯାହା ବି ପ୍ରଦର୍ଶନ
ତେଣୁ ମୂଳଟାକୁ ନ ଧରି ମୂଳଟାକୁ ନ
ସ୍ୱୀକାର
କରିଛି କଂଗ୍ରେସ, ଇଏ କ୍ରିୟାର
ଧରି।
ସ୍ୱୀକାର କରୁଛନ୍ତି।
ପ୍ରତିକ୍ରିୟା ଆପଣ ସ୍ୱୀକାର କରୁଛନ୍ତି ଏ କଥା। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ଖାଲି ଗୋଟେ କଥା ଜାଣିବାକୁ ଚାହିଁବି, ଇଏ ଯୋଉ ଶ୍ରୀଯୁକ୍ତ ମଲ୍ଲିକ ଯୋଉ କଥା କହିଲେ ଯେ ଅପନିନ୍ଦିତ ହୋଇଛି ପିପିଲି, ଯିଏ ପୂର୍ବତନ ବିଧାୟକ ଥିଲେ ତାଙ୍କ ପାଇଁ ଅପନିନ୍ଦିତ ହୋଇଛି ପିପିଲି, ସେଠାରେ ଅରାଜକତା ହିଂସା ଏସବୁ ସୃଷ୍ଟି ହୋଇଛି, ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି ବିଜେଡି ପାଇଁ ପିପିଲିରେ ନିଜର ରେକର୍ଡ ମେଣ୍ଟେନ୍ କରିବା?
ତା ପୂର୍ବରୁ ମୁଁ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବାକୁ ଚାହିଁବି।
ହୁଁ ହୁଁ
ବର୍ତ୍ତମାନ ଆପଣ ଯଦି ଲୋକସଭାର ଟୋଟାଲ ଷ୍ଟାଟିଷ୍ଟିକ୍ସ ଦେଖିବେ, 521 ଏମ୍ପିଙ୍କ ଭିତରୁ ଭାରତୀୟ ଜନତା ପାର୍ଟିର 116 ଜଣ ଏମ୍ପିଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି, ଯାହାକି କିଛି ଦିନ ତଳେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ସେଥିରେ ପ୍ରକାଶ ହେଇଛି ଯାହା ବିଜେପିର ଯେତିକି ଏମ୍ପି ଅଛନ୍ତି ତାର 40% ଏମ୍ପି ହେଉଛନ୍ତି କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଏବଂ ତାଙ୍କ ନାଁରେ କେସ୍ ବର୍ତ୍ତମାନ ଚାଲିଛି।
ହୁଁ ହୁଁ ହୁଁ
ତେଣୁ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାରଣ ଯୋଗୁଁ ରାଜନୈତିକ ହିଂସା ହେଇଥାଏ କିମ୍ବା ଅନ୍ୟାନ୍ୟ ହିଂସା ମଧ୍ୟ ହେଇଥାଏ।
ହୁଁ
ତେଣୁ ଏଥିରେ ଆମେ କହିବା ନାହିଁ କି ହିଂସା ହେଇନାହିଁ ବୋଲି, କିନ୍ତୁ ହିଂସାରେ ଜଣକୁ ସମ୍ପୃକ୍ତ କରିବା ଏବଂ ତାଙ୍କ ବିରୁଦ୍ଧରେ ଯଦି କିଛି କୌଣସି ଆପଣ ପ୍ରମାଣ ରହିଛି, ଯଦି ସେ କୌଣସି କେବେ ଇଣ୍ଡିକ୍ଟେଡ୍ ହେଇଥାନ୍ତି କିମ୍ବା ସେ ଆଇନ ଅନୁସାରେ କିଛି ଦଣ୍ଡିତ ହେଇଥାନ୍ତି, ତାହେଲେ ଆମେ କହିପାରିବା କି ହଁ, ସେ କାର୍ଯ୍ୟଟି କରିଛନ୍ତି। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ବିଭିନ୍ନ ସମୟରେ ହିଂସା ହେବାଟା, ଗୋଟେ ରାଜନୈତିକ ବ୍ୟକ୍ତିକୁ ତା ପ୍ରତି ଏଭଳି ଭାବରେ ଲାଞ୍ଛନା ଆଣିବା, ଏଇଟା ଯୁକ୍ତିଯୁକ୍ତ ନୁହେଁ ଏବଂ ଏଇଟା ନିହାତି ଭାବରେ ହାସ୍ୟାସ୍ପଦ କଥା। ଏବଂ ନିଜର ଯେତେବେଳେ 116 ଜଣ ଏମ୍ପି, 40% ଏମ୍ପିଙ୍କ ନାଁରେ କ୍ରିମିନାଲ କେସେସ୍ ରହିଛି ସାରା ଭାରତବର୍ଷରେ, ଏବଂ ଆମେ ଦେଖୁଛେ ଉତ୍ତରପ୍ରଦେଶର ଅବସ୍ଥା କ'ଣ, ଯେଉଁଭଳି ଭାବରେ ଡେଲି ଆମେ ଗୋଟେ ରେପ୍ କଥା ଦେଖୁଛେ କି କାହାକୁ ମର୍ଡର ହେବା ଦେଖୁଛେ କିମ୍ବା କୌଣସି ଜର୍ଣ୍ଣାଲିଷ୍ଟକୁ ମାରିଦେଉଛନ୍ତି ଦେଖୁଛେ, ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଖବରକାଗଜ ଦେଖିବେ ଉତ୍ତରପ୍ରଦେଶରେ କୋଉଭଳି ଭାବରେ କ୍ରିମିନାଲ ଆକ୍ଟିଭିଟିସ୍ ଚାଲିଛି।
ହୁଁ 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 ହୁଁ
ତେଣୁ ଏଇଭଳି ପରିସ୍ଥିତିରେ ନିଜର ଶାସିତ ରାଜ୍ୟମାନଙ୍କରେ ମଧ୍ୟ କ୍ରିମିନାଲ ଆକ୍ଟିଭିଟିସ୍ ବନ୍ଦ କରିପାରୁନାହାନ୍ତି।
ହୁଁ ହୁଁ
ତେଣୁ ପିପିଲି ଭଳିଆ ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି କି ଲୋକମାନଙ୍କର ସବୁବେଳେ ଇଚ୍ଛା କ'ଣ ଥାଏ, ଆପଣ ସାଧାରଣ ହିସାବରେ, ଆପଣ ଜଣେ ବ୍ୟକ୍ତି ହିସାବରେ ଆପଣ କ'ଣ ଚାହିଁବେ କି ଆପଣଙ୍କର ଅଞ୍ଚଳରେ ରାସ୍ତାଘାଟ ଠିକ୍ ଅଛି ନା ନାହିଁ, ଆପଣଙ୍କ ଅଞ୍ଚଳରେ ଲାଇଟ୍ ଠିକ୍ ସେ ଜଳୁଛି ନା ନାହିଁ, ଆପଣଙ୍କ ଅଞ୍ଚଳରେ ପାଣି ଠିକ୍ ସେ ଆସୁଛି ନା ନାହିଁ, ଆପଣଙ୍କୁ ମୌଳିକ ସୁବିଧା ମିଳୁଛି ନା ନାହିଁ।
ହୁଁ ହୁଁ କିନ୍ତୁ ସୀତା ମଲ୍ଲିକଙ୍କ କହିବା କଥା ଯେ ସୀତା ପଟ୍ଟନାୟକ ଯେ ସମସ୍ୟା ଅନେକ ରହିଛି।
ତ ଲୋକମାନଙ୍କର କ'ଣ ଆବଶ୍ୟକତା? ଗୋଟେ ମୁଁ ଗାଁରେ ରହୁଛି, ତ ମୋର ଆବଶ୍ୟକତା ହେଲା କି ମୋ ଗାଁକୁ ଯୋଉ ରାସ୍ତାଟା ଆସିଛି ସେଟା ସିମେଣ୍ଟ କଂକ୍ରିଟ ହେଇଛି ନା ନାହିଁ କିମ୍ବା ପିଚୁ ହେଇଛି ନା ନାହିଁ। ଆପଣ ଚାଲନ୍ତୁ ଦେଖିବେ ପିପିଲିରେ ଆଜି କୋଉ ରାସ୍ତା ଏମିତି ବାକି ରହିଛି ଯୋଉଠି ସିମେଣ୍ଟ କଂକ୍ରିଟ ହେଇନାହିଁ, କୌଣସି ପିଚୁ ରାସ୍ତା ହେଇନାହିଁ। ଆପଣ ଚାଲନ୍ତୁ ପ୍ରତ୍ୟେକ ଗାଁକୁ ଯଦି ଆମେ ଗାଁର ଉନ୍ନତି ହେଇନାହିଁ, ଲୋକମାନଙ୍କୁ ସୁବିଧା ମିଳିନାହିଁ, ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେଇଛି।
ଓକେ ସୀତା ପଟ୍ଟନାୟକ, ମୁଁ ଫେରିବି, ଆମେ ଟିକେ ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ। ଆଜ୍ଞା ସୀତା ପଟ୍ଟନାୟକ, ମୁଁ ଫେରିବି।
ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ଲୋକମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମର୍ଥନ ବଢିଛି ଏବଂ ବିଗତ ନିର୍ବାଚନ ମଧ୍ୟରେ ଆପଣ ଯଦି ଦେଖିବେ 2014, 2019 ଏବଂ 2009 ନିର୍ବାଚନକୁ ଆପଣ ଯିବେ, ତାହେଲେ ପ୍ରତ୍ୟେକ ନିର୍ବାଚନରେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ଭୋଟ ସଂଖ୍ୟା ବଢି ବଢି ଯାଇଛି।
ସେଇ ସଫଳତା ଦୋହରାଇବ ଆପଣ କହୁଛନ୍ତି। ଓକେ ସୀତା ପଟ୍ଟନାୟକ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ।
ଯଦି
ଆପଣ ଯୋଉ ପ୍ରସଙ୍ଗ କଥା କହିଲେ ସେ ପ୍ରତିକ୍ରିୟା ମଧ୍ୟ ମୁଁ ନେବି ସୀତା ମଲ୍ଲିକଙ୍କ ଠାରୁ ଏବଂ ଏଇ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ସୀତା ପଟ୍ଟନାୟକ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଯେମିତି ବ୍ରେକ୍ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ସବୁ ମୌଳିକ ସୁବିଧା ଯାହା ମିଳିବା କଥା ପିପିଲିବାସୀଙ୍କୁ ମିଳିଛି, ଜନମତ ବିଜେଡି ସପକ୍ଷରେ ଅଛି। ବଡ଼ କଥା, ଯଦି 2019 ନିର୍ବାଚନ କଥା ଦେଖିବା ତାହେଲେ କୋଉଠି ନା କୋଉଠି ବିଜେପିର ଭୋଟ ପରସେଣ୍ଟେଜ ବଢିଛି, ଏକଥା ସତ। ୟାକୁ ଦେଖି ଆପଣ କହିପାରିବେ ଏଇ ଯୋଉ ତିନୋଟି ଉପନିର୍ବାଚନ ହୋଇଛି ପ୍ରକୃତରେ ସେଇ ହିସାବରେ ଏଇଥର ଉପନିର୍ବାଚନ ଫଳାଫଳ ଆସିବ ନା କିଛି ଭିନ୍ନତା ଚାହୁଁଛନ୍ତି ପିପିଲି ବାସିନ୍ଦା ବୋଲି ଆମେ କହିପାରିବା? ଇଏ ଗୋଟେ କିଛି ସେଥିରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିବ?
ଦେଖନ୍ତୁ, ଆମେ ଯଦି 2009ରୁ ନିର୍ବାଚନର ଫଳାଫଳକୁ ଅନୁଧ୍ୟାନ କରିବା, ତାହେଲେ ନିର୍ବାଚନ ବିଜୁ ଜନତା ଦଳ 2009 ନିର୍ବାଚନରେ 74,000 ଭୋଟ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ପାଇଥିଲେ, ଯାହାକି ବଢ଼ିକିରି 2014 ମସିହାରେ ସେଟା ବଢ଼ିକିରି ହେଲା 82,550 ଭୋଟ, ପାଖାପାଖି 8,000 ଭୋଟ ସେଥିରେ ବୃଦ୍ଧି ପାଇଲା।
ହୁଁ ହୁଁ ହୁଁ
ତାପରେ ପୁଣି ଆପଣ ଦେଖିବେ ଯଦି 2019 ନିର୍ବାଚନରେ, ତାହେଲେ ସେଟା ବଢ଼ିକିରି ହେଲା 88,518 ଖଣ୍ଡ ଭୋଟ, ସେଥିରେ ମଧ୍ୟ 6,000 ଭୋଟ ବଢ଼ିଲା 2014 ନିର୍ବାଚନ ଠାରୁ।
ହୁଁ ହୁଁ
ତେଣୁ ଗତ ତିନୋଟି ନିର୍ବାଚନକୁ ଯଦି ଆମେ ଅନୁଧ୍ୟାନ କରୁଛେ, ତାହେଲେ ବିଜୁ ଜନତା ଦଳର ଭୋଟ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି।
ହୁଁ
କିନ୍ତୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହିଁକି ଭୋଟ ଅଧିକା ପାଇଲା, ସେଟା ଆମେ ଅନୁଧ୍ୟାନ କରିବା ଦରକାର।
ହୁଁ
ତାର କାରଣ, ମୁଖ୍ୟ କାରଣ ହେଲା, ଯଦି ଆପଣ ଦେଖିବେ 2014 ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଯାହାକି 30% ଭୋଟ ପାଇଥିଲେ ସେଇ ପିପିଲି ନିର୍ବାଚନ ମଣ୍ଡଳୀରୁ, ତାହା ଖସିକରି ଆସିଗଲା 5%କୁ ଏବଂ ତାହା ଭାରତୀୟ ଜନତା ପାର୍ଟିର ଭୋଟ ଯାହା ଥିଲା 4%, ତାହା ବଢ଼ିକରି ହେଇଗଲା 41%, ଯେଉଁଟାକି ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଭୋଟ ତିକ ରହିଥିଲା ସେଇ ଭୋଟ ତିକ ମିଶିଗଲା ଏବଂ ଯେ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଆଶିଷ ପଟ୍ଟନାୟକଙ୍କର ନିଜସ୍ୱ ଭୋଟ କିଛି ରହିଥିଲା, ସେ ଭୋଟ ମିଶିକରି ଭାରତୀୟ ଜନତା ପାର୍ଟିର ଭୋଟ ଅଧିକା ହେଲା।
ଓକେ। ଓକେ
ତେଣୁ ମୁଖ୍ୟତଃ ଭାବରେ ଭାରତୀୟ ଜାତୀୟ କଂଗ୍ରେସର ଭୋଟ ଯାହା 30% ଥିଲା ତାହା କମିକରି 5%କୁ ଆସିଗଲା, 25% ଭୋଟ ସିଧାସଳଖ ଭାବରେ ଟ୍ରାନ୍ସଫର ହେଇଗଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ।
ଓକେ, ସୁତ ମଲ୍ଲିକ, ୟାର
କିନ୍ତୁ ସେହି ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ପ୍ରତ୍ୟେକଟି ନିର୍ବାଚନରେ ଭୋଟ ହାର ବଢ଼ି ବଢ଼ି ଚାଲିଛି ଏବଂ ଏହି ନିର୍ବାଚନରେ ମଧ୍ୟ ଆପଣ ଦେଖିବେ ଯାହା ଗତଥର ମାର୍ଜିନ ଆମର ଥିଲା ତାଠାରୁ ଅଧିକା ମାର୍ଜିନରେ ଆମେ ବହୁ ସଂଖ୍ୟାରେ ବିଜୟ ଲାଭ କରିବା।
ସୁତ ମଲ୍ଲିକ, କଣ ୟାର ଉତ୍ତର ରଖିବେ? ଇଏ ପ୍ରକୃତରେ ବିଜେଡି ଯେମିତି କହୁଛି ସୁତ ପଟ୍ଟନାୟକ, ବିଜେଡିର ଭୋଟ ହାର ଲଗାତାର ବଢି ଚାଲିଛି ଏବଂ ଆଉ ଗୋଟେ କଥା ଆପଣ ଯାହା ନିଜେ ହିଁ କହିଲେ ଯେ ପ୍ରକୃତରେ ବିଜୟ ସମ୍ଭାବନା, ଆପଣ କହୁଛନ୍ତି ଭୋଟ ପରସେଣ୍ଟେଜ ବଢିଛି, କିନ୍ତୁ ଆପଣ ନିଜେ ହିଁ କହିଲେ ଯେ ବିଜୟ କିଏ ହବ ଇଏ ଗୋଟେ ଭିନ୍ନ କଥା। ତ କୋଉ ବେସିସରେ ଆପଣ କହୁଛନ୍ତି ଯେ ଆପଣ ବିଜୟ କରିପାରନ୍ତି ବୋଲି, ବିଜୟ ଲାଭ କରିପାରନ୍ତି ବୋଲି?
ଶୁଣନ୍ତୁ, ମୁଁ ପ୍ରଥମେ ଟିକେ ଅନୁଭବ ବାବୁଙ୍କର ଗୋଟେ ଯେଉଁ କହିଲେ ହାସ୍ୟାସ୍ପଦ କଥା ବୋଲି କହିଲେ, ସେଇଟାକୁ ଟିକେ କ୍ଲିଅର କରିଦିଏ। ମୋ ଧାରଣା ବାହାରେ ଥିଲା ଯେ ଯେଉଁ ଅପରାଧୀ ବ୍ୟାକଗ୍ରାଉଣ୍ଡର ଏମ୍ପି ମାନେ ଅଛନ୍ତି ବିଜେପିର, ସେମାନଙ୍କ ଭିତରୁ କିଏ ଜଣେ ଆସି ପିପିଲିରେ ଲଢ଼ୁଛି ମୁଁ ଜାଣିନି, ସେ ବୋଧେ ଜାଣିଥିବେ ମୋଠୁ ଅଧିକା, ସେ ତାର ଉତ୍ତର ରଖିବେ।
ଆପଣ ନିଜ ଦଳର ଅବସ୍ଥା ଆଗ ଦେଖନ୍ତୁ। ଆପଣ ଦଳର 116ଟା ଏମପିକୁ କ୍ରିମିନାଲ ଧରିକି ବସିଛନ୍ତି, ଆପଣ ଏଠି ଲାଞ୍ଛନ ଲଗାଉଛନ୍ତି।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, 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 ଶୁଣ, ଆପଣ ଆପଣଙ୍କ କହିବା ବେଳେ ଶୁଣନ୍ତୁ,
ନିଜ ଦଳରେ 116ଟା ଏମପି ଯାହାଙ୍କ ନାଁରେ ରେପ୍ କେସ୍ ଅଛି, ମର୍ଡର କେସ୍ ଅଛି, ବଡ଼ ବଡ଼ ଅଫେନ୍ସ ରହିଛି। ଉତ୍ତରପ୍ରଦେଶରେ ଡେଲି ମର୍ଡର ହେଉଛି, ଡେଲି ରେପ୍ ହେଉଛି, ଆପଣ ଲାଞ୍ଛନ ଲଗାଉଛନ୍ତି। ଏଠି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀଙ୍କ ଯିଏ ଚାଲିଗଲେଣି, ଆପଣଙ୍କୁ ସାଧାରଣ ଗୋଟେ ଶିଷ୍ଟାଚାର ନାହିଁ, ଜଣେ ମରିଗଲା ପରେ ଆପଣ ତାଙ୍କ ଉପରେ ଲାଞ୍ଛନ ଲଗାଉଛନ୍ତି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗୋଟେ ନିର୍ବୋଧ ଭଳିଆ ତଥ୍ୟ ରଖୁଛନ୍ତି।
ହଁ, ନିର୍ବୋଧ। ଆପଣ 116 ଜଣ ଏମପି ଯେତେବେଳେ କ୍ରିମିନାଲ କେସ୍ ଅଛନ୍ତି, ଯିଏ ରେପ୍ କରିଛନ୍ତି, ମର୍ଡର କରିଛନ୍ତି, ସିଏ ନିର୍ବୋଧ।
ପ୍ରଥମ ଶୁଣନ୍ତୁ, ପ୍ରଥମ ତଥ୍ୟ ହେଲା, ଶୁଣନ୍ତୁ, ପ୍ରଥମ ତଥ୍ୟ ହେଲା, ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ନା ନା, ଏଇଟା ଆରେ ଇଏ,
ସେମାନେ ରେପ୍ କରିଥିଲେ, ମର୍ଡର କରିଥିଲେ, ସେମାନେ କ୍ରିମିନାଲ ନୁହନ୍ତି। ସାରା ଭାରତ ବର୍ଷରେ ଆପଣ କ୍ରିମିନାଲ
ସୁତ ପଟ୍ଟନାୟକ ପ୍ଲିଜ,
ଆରେ ଶୁଣନ୍ତୁ, ଶୁଣନ୍ତୁ,
ଆକ୍ଟିଭିଟି କରୁନାହାନ୍ତି, ଆପଣ ଖାଲି ପିପିଲିରେ ଆପଣ
ସୁତ
ଆରେ ଆପଣ
ଦେଖାଯାଉଛି କ୍ରିମିନାଲ
ମଲ୍ଲିକ, ଆମେ ତଥ୍ୟକୁ ଆସିବା,
ଆପଣ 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 ତ କହିବାକୁ ଦେବେନି
ଆକ୍ଟିଭିଟି।
ଆମେ ଆଲୋଚନାକୁ ଆସିବା, ଆଲୋଚନାକୁ ଆସିବା ଆଜ୍ଞା।
ନା। ଇଏ ଗୋଟେ ଷ୍ଟ୍ରାଟେଜି ନା, ଇଏ ଗୋଟେ ଷ୍ଟ୍ରାଟେଜି।
ଆପଣ ଭୁଲ
ନାଇଁ ସୁତ ମଲ୍ଲିକ,
ଶୁଣନ୍ତୁ,
ତଥ୍ୟ ଦେଲେ ନିଶ୍ଚିତ ଭାବରେ ଆପଣଙ୍କୁ କୁହାଯିବ କି
ଆପଣ କୁହନ୍ତୁ।
ଆପଣଙ୍କର ମନ୍ତବ୍ୟଟି ହେଉଛି ସମ୍ପୂର୍ଣ୍ଣ ନିର୍ବୋଧ ମନ୍ତବ୍ୟ।
ଆପଣ ଯେତେବେଳେ 116 ଜଣ ଏମପି, ଆପଣ ଉତ୍ତରପ୍ରଦେଶରେ ଉନ୍ନାଓ କଠାଉ ଯେଉଁଭଳି ଭାବରେ ଯେଉଁଭଳି ଯାହା ହଉ ଚାଲିଛି,
ଆପଣ କହନ୍ତୁ, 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 ଆପଣ କହିଚାଲନ୍ତୁ,
ସୁତ ମଲ୍ଲିକ
ଯେଉଁଭଳି ହାଥରସରେ
ଆପଣ
ପ୍ଲିଜ,
ରେପ୍ କେସ୍ ହଉଛି,
କହିଚାଲନ୍ତୁ, ଆପଣ
ସୁତ ପଟ୍ଟନାୟକ,
ଯେଉଁଭଳି ଆପଣ ଜର୍ଣ୍ଣାଲିଷ୍ଟ ମାନଙ୍କୁ ମର୍ଡର କରୁଛନ୍ତି, ଆପଣ ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି ବିହାର ୟୁପିରେ, ଆପଣ
କହିଦିଅନ୍ତୁ, ଅଧଘଣ୍ଟା କହିଦିଅନ୍ତୁ, ମୁଁ ବିଦାୟ ନେଉଛି, ମୁଁ ଆଉ କହିବିନି। ନାଇଁ ନାଇଁ, ମୁଁ ଆଉ କହିବିନି, ଆପଣ କହନ୍ତୁ, କହନ୍ତୁ।
ସୁତ ପଟ୍ଟନାୟକ ପ୍ଲିଜ, ସମୟର ଅଭାବ ରହିଛି।
ଆସିକି ଏଠି ପିପିଲି କଥା କହୁଛନ୍ତି।
ନାଇଁ, ଆପଣ କହନ୍ତୁ, କହନ୍ତୁ, ନାଇଁ ନାଇଁ, ଆପଣ କହନ୍ତୁ, ଆପଣ କହନ୍ତୁ।
ସୁତ ପଟ୍ଟନାୟକ, ସମୟର ଅଭାବ, ପ୍ଲିଜ। ସୁତ ମଲ୍ଲିକ, ଆପଣ କୁହନ୍ତୁ ବିଜୟର ସମ୍ଭାବନା କିଭଳି
ନାଇଁ, ମୁଁ କହି
ଆପଣଙ୍କର ସେତିକି
ରହିଛି?
ଲାଭ କ'ଣ ଅଛି?
ଓକେ ଓକେ,
ଶିଷ୍ଟାଚାର ନାହିଁ, ଜଣେ ଚାଲିଯିବା ଯାଇଥିବା ଲୋକ ଉପରେ ଲାଞ୍ଚ ଲଗାଉଛନ୍ତି ଆପଣ।
ଆରେ ଗୋଟେ, ଆରେ ଶିଷ୍ଟାଚାର କ'ଣ?
ଠିକ ଅଛି।
ଆଉ କଣ?
ମୋ ଆଗରେ ସେ 8ଟା ମର୍ଡର କରିଛନ୍ତି କହିଛନ୍ତି, ମୋ ଆଗରେ 8ଟା ମର୍ଡର କରିଛନ୍ତି କହିଛନ୍ତି, ମୁଁ ହେଉଛି ତାର ୱିଟନେସ୍।
ଆପଣ 116ଟା ଏମପି କ୍ରିମିନାଲ ଆକ୍ଟିଭିଟି ହେଇଛି, 116ଟା ଆକ୍ଟିଭ, 116 ଜଣ କ୍ରିମିନାଲ,
ଓକେ
ମୋ ଆଗରେ 8ଟା ମର୍ଡର
116 କ୍ରିମିନାଲ ଏମଏଲଏ ଅଛନ୍ତି।
ସୁତ ପଟ୍ଟନାୟକ ପ୍ଲିଜ,
କରିଛନ୍ତି ପ୍ରଦୀପ
116
ଆମେ ତଥ୍ୟକୁ ଆସିବା,
ମହାରଥୀ କହିଛନ୍ତି।
କ୍ରିମିନାଲ ଏମପିଙ୍କୁ ଧରିକିରି ଆପଣ ପାର୍ଲାମେଣ୍ଟ ଚଲାଉଛନ୍ତି।
ଆମେ ଆଲୋଚନାକୁ ଆସିବା।
1995 ମସିହାରେ ସେ ନିଜେ ସ୍ୱୀକାରୋକ୍ତି ଦେଇଛନ୍ତି, ମୋ ଆଗରେ ମୁଁ ବସିଛି, ଅନ୍ୟ ଅଛନ୍ତି, ମୁଁ ପ୍ରମାଣ କରିଦେବି।
ରେପ୍ କେସ୍, ମର୍ଡର କେସ୍ ଆପଣଙ୍କ ଏମପିଙ୍କ ନାଁରେ ରହିଛି। ଆପଣ ମିଛ ଲାଞ୍ଛନ କାହିଁ ଲଗାଉଛନ୍ତି?
8 ଜଣ 8ଟା ମର୍ଡର ସେ କରିଛନ୍ତି 95 ସୁଦ୍ଧା,
ଓକେ ସୁତ ପଟ୍ଟନାୟକ, ସୁତ ମଲ୍ଲିକ ପ୍ଲିଜ,
ଆପଣ
ବର୍ତ୍ତମାନ ସୁଦ୍ଧା ସେ 50 ମର୍ଡର କରିଛନ୍ତି।
ସମୟର ଅଭାବ ରହିଛି, ପ୍ଲିଜ।
ଯଦି ମର୍ଡର କରିଥିଲେ,
50 ମର୍ଡର କରିଥିବା, 50 ମର୍ଡର କରିଥିବା ମହାରଥୀ ଉଠୁଛନ୍ତି।
ତାହେଲେ ତାଙ୍କ ନାଁରେ କେସ୍ କାହିଁ ହେଲାନି?
ଆରେ ସେ ପରା ପୋଲିସକୁ ପକେଟରେ ଭର୍ତ୍ତି
ସେ ଜେଲକୁ କାହିଁ ଗଲେନି?
ଓକେ,
କରି ବୁଲଉଛନ୍ତି, ନବୀନ ପଟ୍ଟନାୟକକୁ ପକେଟରେ ଭର୍ତ୍ତି
ଓ ପୋଲିସକୁ ପକେଟରେ ଧରି ବୁଲୁଛନ୍ତି
ନାଇଁ,
ବୁଲଉଛନ୍ତି।
ଆପଣ
ଇଏ
ଆମେ ଆଲୋଚନାକୁ ଫେରିବା, ଆଲୋଚନାକୁ
ପୋଲିସକୁ ପକେଟରେ ଧରି ବୁଲୁଛନ୍ତି।
ହେଉଛି ନବୀନ ପଟ୍ଟନାୟକଙ୍କର କୀର୍ତ୍ତି, ଇଏ ନବୀନ ପଟ୍ଟନାୟକଙ୍କର କୀର୍ତ୍ତି,
ଫେରିବା, ଆମେ ଅନ୍ୟ ପ୍ରସଙ୍ଗକୁ ଯିବାନି। ସୁତ ପଟ୍ଟନାୟକ
ଆପଣ ନବୀନ
ନବୀନ ପଟ୍ଟନାୟକଙ୍କର କୀର୍ତ୍ତି।
ପ୍ଲିଜ, ସୁତ ମଲ୍ଲିକ ପ୍ଲିଜ,
ଆରେ ଶୁଣନ୍ତୁ,
ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ବିଷୟରେ ଆପଣ ଭଲ ଭାବେ ଅବଗତ
ସୁତ ମଲ୍ଲିକ ପ୍ଲିଜ, ସୁତ
ସାରା ଓଡ଼ିଶା ଜାଣିଛି
ଅଛନ୍ତି।
ମଲ୍ଲିକ ପ୍ଲିଜ, ଆମେ ଆଲୋଚନାକୁ
ଯିଏ ଦୋଷୀ
ପ୍ରଦୀପ ମହାରଥୀ
ଆସିବା।
ସିଏ ଦଣ୍ଡିତ ହୁଏ, ଯିଏ ଦୋଷୀ ସିଏ ନିଶ୍ଚିତ ଭାବେ ଦଣ୍ଡିତ ହୁଏ।
କୋଉ ଭଳି ଲୋକ ଥିଲେ, ସାରା ଓଡ଼ିଶା ଜାଣିଛି ପ୍ରଦୀପ ମହାରଥୀ କୋଉ ଭଳିଆ ଲୋକ ଥିଲେ, ସାରା ଓଡ଼ିଶା ଜାଣିଛି ପ୍ରଦୀପ ମହାରଥୀ କୋଉ ଲୋକ ଭଳିଆ, ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ଜାଣିଛି ପିପିଲିରେ କ'ଣ ଘଟୁଥିଲା।
ପ୍ରଦୀପ ମହାରଥୀ ଜଣେ ଭଲ ବିଧାୟକ ରହିଥିଲେ ଏବଂ 7 7 ଥର ନିର୍ବାଚିତ ହେଇଥିଲେ। ସାଧାରଣ ଲୋକ ଯୋଉଭଳି ଭାବରେ ଲୋକ ଭୋଟ ଦେଇଛନ୍ତି, ପ୍ରତ୍ୟେକ ଥର ନିର୍ବାଚନରେ ତାଙ୍କୁ ବଢେଇ ବଢେଇ ଭୋଟ ଦେଇଛନ୍ତି ଏବଂ
ଏଇ ନିର୍ବାଚନରେ, ଗଲା ନିର୍ବାଚନରେ ମଧ୍ୟ ସେ ହାରୁ ହାରୁ ଜିତିଲେ, ଗଲା
ଓକେ,
88,000 ଭୋଟ ପାଇଛନ୍ତି, 88,000
ନିର୍ବାଚନରେ ମଧ୍ୟ ହାରୁ ହାରୁ ଜିତିଗଲେ।
ଠିକ ଅଛି,
ଭୋଟ ପାଇଛନ୍ତି,
କେମିତି ହାରୁ ହାରୁ ଜିତିଲେ?
ଠିକ ଅଛି।
ଗତ ନିର୍ବାଚନ ଠାରୁ ଅଧିକା ଭୋଟ
ଏବେ ବିଜୟ ସମ୍ଭାବନା କଥା କୁହନ୍ତୁ।
କେମିତି ହାରୁ ହାରୁ ଜିତିଲେ ମୁଁ କହିଦଉଛି, କେମିତି ହାରୁ ହାରୁ ଜିତିଲେ।
ପାଇଛନ୍ତି। 88,000 ଭୋଟ ପାଇକରି ନିର୍ବାଚିତ ହେଇଛନ୍ତି, ଗତ ନିର୍ବାଚନ ଠାରୁ ଅଧିକା ଭୋଟ ପାଇକି ନିର୍ବାଚିତ ହେଇଛନ୍ତି।
ସେ କ'ଣ କଲେ? କଂଗ୍ରେସକୁ କିଣିନେଲେ। ସେ କଥା ଗଣେଶ ବାବୁ କହିଲେ, ଗଣେଶ ବାବୁ ତାଙ୍କ ବକ୍ତବ୍ୟରେ କହିଲେ,
88,000 ଭୋଟ ଆପଣ କେବେ ପାଇଥିଲେ? ଆପଣ କେବେ ନିର୍ବାଚନରେ ୱାର୍ଡ ମେମ୍ବର ଜିତିଛନ୍ତି? ଆପଣ 88,000 ଭୋଟ କେବେ ପାଇବା ଜାଣିଛନ୍ତି?
ନାଇଁ ସୁତ ମଲ୍ଲିକ, ଇଏ କାଦୁଅ ଫୋପଡ଼ା ଫୋପଡ଼ି, ଆପଣ କହୁଛନ୍ତି
ଗଣେଶ ବାବୁ ଶୁଣନ୍ତୁ,
ଆପଣ ୱାର୍ଡ ମେମ୍ବର କେବେ ଜିତିଛନ୍ତି?
କଂଗ୍ରେସକୁ କିଣିନେଲେ, ସିଏ କହିଲେ କଂଗ୍ରେସର ଭୋଟ ଆପଣଙ୍କ
ଗଣେଶ ବାବୁ
ଆପଣ ଜାଣିଛନ୍ତି
ପାଖକୁ ଆସିଛି।
ସେ ତ କିଛି କହିବାକୁ ଦଉନାହାନ୍ତି ନା,
ନିର୍ବାଚନରେ କେମିତି ଭୋଟ ମିଳା ହୁଏ?
ଠିକ ଅଛି।
ସେ କହୁ ଦଉନାହାନ୍ତି, ସେ କହିନାହାନ୍ତି।
ଆପଣ ୱାର୍ଡ ମେମ୍ବର ନ ଜିତିକି ଆପଣ ଭୋଟ କଥା କଣ କହୁଛନ୍ତି? ୱାର୍ଡ ମେମ୍ବର ନ ଜିତିବା ଲୋକ ଆପଣ ଭୋଟ କଥା କହୁଛନ୍ତି।
ଆପଣ ଶୁଣନ୍ତୁ, ଆପଣ ହାସ୍ୟାସ୍ପଦ କଥା କହୁଛନ୍ତି, ନିର୍ବୋଧ ଭଳିଆ କହୁଛନ୍ତି, ହେଲା, ଅତି ନିର୍ବୋଧ ଭଳିଆ ଆପଣ ଯୁକ୍ତି ଦଉଛନ୍ତି, ଆପଣ ଅତି
ଆପଣ 88,000 ଭୋଟ ଜଣେ ପାଇଛନ୍ତି। ଆରେ ୱାର୍ଡ ମେମ୍ବର ଆପଣ ଜିତି ନାହାନ୍ତି, ହାସ୍ୟାସ୍ପଦ କଥା କହୁଛନ୍ତି। ଆପଣ ୱାର୍ଡ ମେମ୍ବର ଜିତିଛନ୍ତି କି? ଆପଣ ନିଜେ ୱାର୍ଡ ମେମ୍ବର ଜିତି
ସୁତ ପଟ୍ଟନାୟକ ପ୍ଲିଜ,
ନିର୍ବୋଧ ଭଳିଆ ଯୁକ୍ତି ଦଉଛନ୍ତି।
ନାହାନ୍ତି। ଜଣେ
ସୁତ ପଟ୍ଟନାୟକ ପ୍ଲିଜ,
ଶୁଣନ୍ତୁ, ଅତି
ଏମଏଲଏ ଯିଏ 7 7 ଥର ଜିତିଛନ୍ତି,
ବହୁତ କମ।
ନିର୍ବୋଧ ଭଳିଆ ଯୁକ୍ତି ଦଉଛନ୍ତି ଆପଣ।
ତା ବିରୁଦ୍ଧରେ ଆପଣ ଲାଞ୍ଛନ ଲଗାଉଛନ୍ତି।
କହିବାକୁ ଆରେ ଲାଞ୍ଛନ କ'ଣ?
7 7 ଥର, ଆରେ 7 7 ଥର ନିର୍ବାଚିତ ହେଇଛନ୍ତି।
ଏଇଟା ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ଜାଣିଛି ପ୍ରଦୀପ ମହାରଥୀ କୋଉ ଭଳିଆ ଲୋକ ଥିଲେ, ସାରା ଓଡ଼ିଶା ଜାଣିଛି।
କୋଉଭଳି ଭାବରେ ଗଣତନ୍ତ୍ରରେ କେମିତି ନିର୍ବାଚିତ ହେଲେ? ଲୋକ କିଭଳି ଭାବରେ ଭୋଟ ଦେଲେ? ଲୋକ ଯଦି ଭୋଟ ଦେଇଛନ୍ତି, ତାଙ୍କ ପ୍ରତି ଲୋକ ସମର୍ଥନ ରହିଛି ବୋଲି ଭୋଟ
ପ୍ରଦୀପ
ସୁତ
ଦେଇଛନ୍ତି।
ମହାରଥୀଙ୍କ ଚରିତ୍ର ସାରା ଓଡ଼ିଶା ଲୋକ ଜାଣିଛି।
ପଟ୍ଟନାୟକ, ସୁତ ମଲ୍ଲିକ ପ୍ଲିଜ, ଆମେ ଆଲୋଚନାକୁ ଆଗକୁ
ଲୋକଙ୍କ ତାଙ୍କ ପ୍ରତି ସମର୍ଥନ
ଗଲା
ବଢେଇ ପାରିବାନି ଏମିତି ହେଲେ।
ରହିଛି ବୋଲି ଭୋଟ ଦେଇଛନ୍ତି।
ନିର୍ବାଚନରେ ହାରୁ ହାରୁ ଜିତିଲେ,
ଟିକେ
ଆପଣ ତ ୱାର୍ଡ ମେମ୍ବର ଜିତି
ଗଲା ନିର୍ବାଚନରେ
ଠିକ ଅଛି,
ନାହାନ୍ତି, ଆପଣ କଣ ଜାଣିବେ 7 ଥର କେମିତି ବିଧାୟକ ହୁଅନ୍ତି?
ହାରୁ ହାରୁ ଜିତିଲେ, କଂଗ୍ରେସ ତାଙ୍କୁ ସହାୟତା କଲା।
ଆପଣ ତ ୱାର୍ଡ ମେମ୍ବର ଜିତି ନାହାନ୍ତି, ଆପଣ 7 ଥର ବିଧାୟକ କେମିତି ହେବେ ଜାଣିବେ?
ମୁଁ ଏତିକି ଜାଣିପାରୁନି, ୟାଙ୍କ ଜ୍ଞାନକୁ ନେଇକରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
88,000 ଭୋଟରେ ଜିତିଛନ୍ତି ସେ, ଗତ ନିର୍ବାଚନ ଠାରୁ ଅଧିକା ଭୋଟରେ ନିର୍ବାଚିତ ହେଇଛନ୍ତି ଏବଂ ତାଠାରୁ ଅଧିକା ଭୋଟରେ ଆମେ ମଧ୍ୟ ନିର୍ବାଚିତ ହବୁ।
4%ଟା 30, 30% ମିଶିଲେ 40 ହେଲା, 40, 30ରେ 4 ମିଶିଲେ 40 ହୁଏ ବୋଲି ମୁଁ ଜାଣିନଥିଲି।
ଠିକ ଅଛି, ଠିକ ଅଛି।
ଆଜି ନୂଆ କଥା ଶୁଣି, ନୂଆ ମ୍ୟାଥମେଟିକ୍ସ।
ସୁତ ପଟ୍ଟନାୟକ, ସୁତ ମଲ୍ଲିକ ପ୍ଲିଜ, ସମୟର ଅଭାବ ରହିଛି। ସୁତ ମଲ୍ଲିକ, ସଂକ୍ଷେପରେ ଖାଲି ଉତ୍ତର ରଖିବେ ଯେ
ଶୁଣନ୍ତୁ, ସଂକ୍ଷେପରେ
କେତେ ଥର ward member ଜିତିଛନ୍ତି ଆପଣ?
It is nonsense to put this question.
ଆରେ ଆପଣ ନନସେନ୍ସ କଥା କହୁଛନ୍ତି, ଆପଣ
It is nonsense to put this question. It is
ଠିକ ଅଛି ଶ୍ରୀଯୁକ୍ତ
nonsense କଥା କହୁଛନ୍ତି।
completely nonsense.
Mallick, ଆମେ ପ୍ଲିଜ
Nonsense କଥା
ଜଣେ 7 ଥର
ଆଲୋଚନା କରିବା।
କିଏ କହୁଛି? ଲୋକ ଶୁଣୁଛନ୍ତି, ଲୋକ ଶୁଣୁଛନ୍ତି, ଲୋକ ଶୁଣୁଛନ୍ତି।
ବିଧାୟକ, 7 ଥର ବିଧାୟକ ଯିଏ ଜିତିଛନ୍ତି, ଲୋକ ତାଙ୍କୁ ଜିତେଇଛନ୍ତି, ଲୋକ ଶୁଣୁଛନ୍ତି।
କଂଗ୍ରେସ ଟିକେଟ ପାଇକିରି, କଂଗ୍ରେସ ଟିକେଟ ଫେରେଇକିରି ଆସିକିରି ସମର୍ଥନ ଦେଲେ।
ଗଣତନ୍ତ୍ରରେ 7 ଥର ବିଧାୟକ ଜଣେ ହେଇଛନ୍ତି। ଆପଣଙ୍କର କେତେ ଥର ଆପଣ ବିଧାୟକ
ଠିକ ଅଛି, ଆମେ ଶ୍ରୀଯୁକ୍ତ ବେହେରାଙ୍କର
କଂଗ୍ରେସ ଟିକେଟ
ହେଇଛନ୍ତି?
ରିଆକ୍ସନ ନେବା।
ପାଇକିରି ହରେଇଲେ।
କେତେ ଥର ଆପଣ ୱାର୍ଡ ମେମ୍ବର ହେଇଛନ୍ତି?
ସିଏ ପରା କିଣିନେଲେ।
ଆପଣ କେତେଟା ଭୋଟ ପାଇଛନ୍ତି?
ଆରେ, କଂଗ୍ରେସକୁ କିଣିନେଲେ, କଂଗ୍ରେସକୁ କିଣିନେଲେ, କଂଗ୍ରେସକୁ କିଣିନେଲେ, କଂଗ୍ରେସକୁ ପ୍ରଦୀପ ମହାରଥୀ କିଣିନେଲେ, ଏ କଥା ସାରା ଓଡ଼ିଶା ଜାଣିଛି।
ଆପଣ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଜଣେ 7 ଥର ବିଧାୟକକୁ ଆପଣ ଲାଞ୍ଛନ ଲଗାଉଛନ୍ତି। ଆପଣ
କଂଗ୍ରେସ କ୍ୟାଣ୍ଡିଡେଟ୍ ଟିକେଟ ପାଇକିରି ଫେରେଇକିରି
କଂଗ୍ରେସ ଭୋଟ ତକ ତ ଆପଣ ପାଖକୁ ଚାଲିଗଲା,
ଠିକ ଅଛି,
ଗଲେ।
କଂଗ୍ରେସ
ଆମେ ଶ୍ରୀଯୁକ୍ତ ବେହେରାଙ୍କର
କଂଗ୍ରେସ ଭୋଟ ଗଲା
ଭୋଟ ତ ଆପଣ ପାଖକୁ
ରିଆକ୍ସନ ନେବା।
ପୁରା।
ଚାଲିଗଲା।
4ରେ
ଶ୍ରୀଯୁକ୍ତ ମଲ୍ଲିକ,
ଯୋଉ ଆସିଫ
30 ମିଶିଲେ 40 ପରା।
ପଟ୍ଟନାୟକ, ପ୍ଲିଜ।
ଇଏ ହେଉଛି ଆପଣଙ୍କର ସାଧାରଣ ଜ୍ଞାନ।
ପଟ୍ଟନାୟକ ଥିଲେ, ସିଏ ତ କଂଗ୍ରେସ ଭୋଟ ତକ ନେଇଗଲେ।
ଆପଣଙ୍କର ମ୍ୟାଥମେଟିକ୍ସ ଜ୍ଞାନ ହେଉଛି ଏଇଆ, 4% ପାଇଥିବା ବିଜେପି କଂଗ୍ରେସର 30% ଭୋଟ ନେଇ 40 ପାଇଲା।
କଂଗ୍ରେସର ଯୋଉ ଭୋଟ ଆପଣ ଗଲା, କଂଗ୍ରେସ ଭୋଟକୁ ଚାଲିଗଲା। କଂଗ୍ରେସ ଭୋଟ ସାଧାରଣ ସିଧା 25% ସିଧା ପାଇଲା, 25% ସିଧା ପାଇଲା।
30ରେ 4 ହେଲେ 40 ହେଲା, 30ରେ 4 ମିଶିଲେ 40 ହେଲା।
କଂଗ୍ରେସରୁ ସିଧାସଳଖ 25% ଆପଣ
ଆପଣ ଏଇଆ ଦେଲେ,
ଓକେ,
ନେଇଗଲେ।
ଆପଣଙ୍କ ଧାରଣା ହେଉଛି,
ଠିକ ଅଛି,
କଂଗ୍ରେସର ଯୋଉ ଭୋଟ ଟିକ ଥିଲା, ଆପଣ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ନେଇଗଲେ।
ମ୍ୟାଥମେଟିକ୍ସ ନଲେଜ ହେଉଛି ଏଇଆ। ଆରେ ବାବୁ, ସାରା ଓଡ଼ିଶା ଜାଣିଛି ପ୍ରଦୀପ ମହାରଥୀ କ'ଣ,
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମଲ୍ଲିକ,
ଆପଣମାନେ କଂଗ୍ରେସର ଭୋଟ
ସାରା ଓଡ଼ିଶା
ପ୍ଲିଜ,
ସିଧା ନେଇକି ଚାଲିଗଲେ।
ଜାଣିଛି,
ସମୟର ଅଭାବ ରହିଛି ମତେ।
ଆପଣ ୱାର୍ଡ ମେମ୍ବର ନ ଜିତିକିରି 7 ଥର ବିଧାୟକ ବିରୁଦ୍ଧରେ ଆପଣ କହୁଛନ୍ତି।
ସାରା ଓଡ଼ିଶା ଜାଣିଛି ପିପିଲି କାହିଁକି ଅପନିନ୍ଦିତ ହେଇଛି। ଆରେ ପୁରା
ଠିକ ଅଛି
7 ଥର ଯେ ବିଧାୟକ
କହିଲି, ଆରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ
ହେଇଛନ୍ତି ଗଣତନ୍ତ୍ର
ସେଭଳିଆ ଅନେକ
ମଲ୍ଲିକ, ଆମେ ଆଲୋଚନାକୁ ଆଗକୁ ବଢେଇ
ବ୍ୟବସ୍ଥା ଭିତରେ ଲୋକ ନିର୍ବାଚିତ
ଅନେକ ଅନେକ ମର୍ଡରର
ପାରିବା ନାହିଁ, କାରଣ
କରୁଛନ୍ତି,
ମଧ୍ୟ ବିଧାୟକ ହଉଛନ୍ତି, ଅନେକ
ସମୟର ଅଭାବ ରହିଛି।
ଆପଣ ୱାର୍ଡ ମେମ୍ବର ହେଇକି ଦେଖେଇଲେ,
ତେବେ ପିପିଲି
ମର୍ଡରର ମଧ୍ୟ ବିଧାୟକ ହଉଛନ୍ତି, ଅନେକ
ଆପଣ ଆଗ ୱାର୍ଡ ମେମ୍ବର ହେଇକି ଦେଖେଇଲେ।
ଉପନିର୍ବାଚନ ପାଇଁ ତାରିଖ ଘୋଷଣା
ମର୍ଡରର ମଧ୍ୟ ବିଧାୟକ
ଆପଣ 7 ଥର
ସରିଛି।
ହଉଛନ୍ତି,
ନିର୍ବାଚିତ ବିଧାୟକକୁ ଆପଣ
ଏପ୍ରିଲ 17 ହେଉଛି
ଅନେକ ମର୍ଡରର
କହୁଛନ୍ତି।
ଉପନିର୍ବାଚନ।
ହତ୍ୟାକାରୀ ମଧ୍ୟ ବିଧାୟକ ହେଇଛନ୍ତି।
ପ୍ରକୃତରେ କିଏ କାହା, କେଉଁ ଦଳ
ଆପଣ କହିଲେ
116 ଜଣ ଏମପି ଆପଣଙ୍କ କ୍ରିମିନାଲ,
କାହାକୁ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ
ହତ୍ୟାକାରୀ, ହଁ, ଏଇ କହିଲେ
116 ଜଣ ଏମପି ଆପଣଙ୍କ
ପ୍ରକୃତରେ ଏ ଲଢେଇ କେତେ
କ୍ରିମିନାଲ, ୟେସ୍, କ୍ରିମିନାଲ
କ୍ରିମିନାଲ,
ଜୋରଦାର ହେଉଛି,
ମାନେ ହଉଛନ୍ତି,
116 ଜଣ ଏମପି ଆପଣଙ୍କ କ୍ରିମିନାଲ।
ବାଜିମାତ କିଏ କରୁଛି, ଇଏ
କ୍ରିମିନାଲ
ଭାରତୀୟ
ତ ସମୟ
ମାନେ ହଉଛନ୍ତି,
ଜନତା ପାର୍ଟିର 116 ଜଣ ଏମପି
ହିଁ କହିବ ଏବଂ ରିଜଲ୍ଟ ଯେବେ
କ୍ରିମିନାଲ ମାନେ
କ୍ରିମିନାଲ,
ଆସିବ ପ୍ରକୃତ ସତ୍ୟାସତ୍ୟ
ହଉଛନ୍ତି, କ୍ରିମିନାଲ ମାନେ ହଉଛନ୍ତି
ଯିଏ ରେପ୍ କରିଛନ୍ତି, ମର୍ଡର
ଜଣାପଡ଼ିବ ଯେ ପ୍ରକୃତରେ ଏଥର
ମନ୍ତ୍ରୀ, ତାର ଉଦାହରଣ ହଉଛନ୍ତି
କରିଛନ୍ତି, ଯିଏ ହତ୍ୟାଗୋଳି
ବାଜିମାତ କିଏ କରୁଛି।
ପ୍ରଦୀପ ମହାରଥୀ।
ଘଟଣାରେ ଆପଣଙ୍କର ଏମଏଲଏ ଜେଲ ଯାଉଛନ୍ତି,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।
କ୍ରିମିନାଲ ମାନେ ମନ୍ତ୍ରୀ ହଉଛନ୍ତି, ତାର ଉଦାହରଣ
ହତ୍ୟାଗୋଳି ଘଟଣାରେ
ଶ୍ରୀଯୁକ୍ତ ମଲ୍ଲିକ, ବହୁତ ବହୁତ
ହଉଛନ୍ତି ପ୍ରଦୀପ
ଆପଣଙ୍କର ଏମଏଲଏ ଜେଲ
ଧନ୍ୟବାଦ।
ମହାରଥୀ।
ଯାଉଛନ୍ତି।
ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା।
କ୍ରିମିନାଲ ହଉଛନ୍ତି ମନ୍ତ୍ରୀ, ତାର ଉଦାହରଣ ହଉଛନ୍ତି ପ୍ରଦୀପ ମହାରଥୀ।
ବିଦାୟ ଦିଅନ୍ତୁ, ନମସ୍କାର।